ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ ଯେହେତୁ ଇଏ ତୃତୀୟ ପାଳିର ଥିଲା, ମାନେ ମାର୍ଗଶିର ମାସ, ମୁଁ ମିନି ଭ୍ଲଗ୍ ବନେଇଥିଲି ଆଉ କିଛି ଏଡ଼ିଟିଂ କରିକି ପୋଷ୍ଟ କରିପାରିନଥିଲି। ଯେହେତୁ ଏଇଟା ମୋ ପାଇଁ ମେମୋରିଫୁଲ୍, ମୁଁ ସେଥିପାଇଁ କହିଲି ଲେଟ୍ ହଉ ପଛେ ମୁଁ ମାନେ ଭିଡ଼ିଓ ପୋଷ୍ଟ କରିବି। ତାପରେ ଏବେ ଗାଧେଇକି ରାତି 4ଟାରୁ ପଳେଇ ଆସିଲି। ତାପରେ ଠାକୁରଙ୍କ ପାଖରେ ଝୋଟି ଦେଇଦେଲି। ତାପରେ ଝୋଟି ଦେଇକି ଆଉ ବାହାରେ ତ କାଲିଠୁ ପକାଇ ଦେଇଥିଲି ଝୋଟି। ଆଉ ଝୋଟି ପକାଇ ସାରିଲା ପରେ ଏବେ ପୂଜା କରିଦେଲି। ଆଉ ଯେହେତୁ ଇଏ ରାତିରୁ ପୂଜା ହେବ, ତାପରେ ଏଠି ମୁଁ ଘର ଭିତରେ ପୂଜା କରିଦେଲି। ଯେହେତୁ ନାନୀ ସବୁଥର ପୂଜା କରନ୍ତି, ଏଇଥର ମୁଁ ପୂଜା କରୁଛି। ଆଉ ତାପରେ ଆସିଲା ପରେ ଏଠି ମାଆଙ୍କ ପାଇଁ ପଦ୍ମ ଫୁଲ ମାନେ କଢ଼ ଆସିଥିଲା, ତାଙ୍କୁ ମାଆଙ୍କୁ ସଜାଡ଼ିକି ଦେଇଦେଉଛି। ତାପରେ ପୂଜା ନା ଏତେ ସୁନ୍ଦର ଲାଗୁଛି, ମାର୍ଗଶିର ମାସ ଯେହେତୁ ବହୁତ ଭଲ ଲାଗେ ଆମ ଗୃହିଣୀମାନଙ୍କ ପାଇଁ। ଆଉ ଘରେ ବି ବାସ୍ନାରେ ପୁରା ପୁରି ଉଠୁଥାଏ। ମାନେ ଏଇ ମାସଟା ନା ବହୁତ ଖୁସି ଲାଗେ, ଆଉ ମାନେ ବହୁତ ଖୁସି ଲାଗେ ସକାଳୁ ଉଠିବା ଆଉ ମାଆଙ୍କୁ ପୂଜା କରିବା, ଆଉ ସବୁରେ ହିଁ ଖୁସି ଲାଗେ। ତାପରେ ଏଠି ମୁଁ ଫୁଙ୍କିଦେଲି ଶଙ୍ଖ। ତାପରେ ଏଠି ମୋର ପୂଜା ସରିଗଲା ଆଉ ଫଳ ଭୋଗ ଫାଷ୍ଟ ଲଗେଇ ସାରିଲି। ତାପରେ ଲଗେଇ ସାରିଲା ପରେ
ଦୁଲଣୀ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ।
ବହୁତ ଫେଭରେଟ୍ ଛେନା, ଗୁଡ଼, କଦଳୀ ଆଉ କ୍ଷୀର। ତାପରେ ଏଠି ଝିଅ ପୁଅ ସମସ୍ତେ ବାହାରିଗଲେ ସ୍କୁଲ, ଆଉ ତାଙ୍କ ପାଇଁ ବି ଟିଫିନ୍ ଏବେ ରେଡ଼ି କରିବାକୁ ପଡ଼ିଲା। ଆଉ ତାପରେ ଆସିକି ନା ଟଫି କେମିତି ଛାଡ଼ୁନଥାଏ, ସେ ଗେଲ ହେଉଥାଏ। ତାପରେ ଏଠି ମାଆଙ୍କ ପାଇଁ ମିଠା ଖେଚୁଡ଼ି ଆଉ ଡାଲମା ବନେଇ ଦେଇଥିଲି, ଆଉ ବାବୁଙ୍କୁ ଖାଇବା ପାଇଁ ବି ଦେଇ ଦେଇଥିଲି। ତାପରେ ଝିଅ ଆଉ ପୁଅ ସମସ୍ତେ ସ୍କୁଲରୁ ଆସିଲା ପରେ ଆଉ ଟଫି ପାଇଁ ଆମର ଆସିଯାଇଥିଲା ଅନଲାଇନ୍ରୁ ସ୍ୱେଟର, ଆଉ ତାଙ୍କୁ ବି ସ୍ୱେଟର ପିନ୍ଧେଇ ଦିଆଗଲା। ତାପରେ ସନ୍ଧ୍ୟାରେ ଝିଅକୁ ରେଡ଼ି କରିଦେଲି ଡ୍ୟାନ୍ସ ଯିବା ପାଇଁ ଦେବ ଦୀପାବଳିରେ। ଆଉ ମୁଁ ବି ରେଡ଼ି ହେଇଗଲି, ଆଉ କାହିଁକିନା ଝିଅର 2ଟା ଅଛି ଗୋଟେ ଦିନରେ ଡ୍ୟାନ୍ସ, ସେଥିପାଇଁ ମୁଁ ବ୍ୟାଗ୍ ଧରିକି ଚାଲିଲି। ଆଉ ଚାଲନ୍ତୁ ଏବେ ମନ୍ଦିର ଭିତରେ ଦେଖିବା କ'ଣ କ'ଣ ସବୁ ଭଲ ଲାଗୁଥିଲା। ଆଉ ଦୀପ ନା ସବୁଆଡ଼େ 15,000 ଦୀପ ଲାଗିଥିଲା ଦେବ ଦୀପାବଳି, ଯେହେତୁ ଠାକୁରମାନେ ଧରିଥିଲେ ଶ୍ରାଦ୍ଧ ବେଶ, ସେଥିପାଇଁ। ଆଉ ଚାଲ ଆଜି ଶ୍ରାଦ୍ଧ ବେଶରେ ଠାକୁରଙ୍କୁ ଦେଖିବା, ମାନେ ଧଳା ପୁରା ପିନ୍ଧିଥିଲେ। ଆଉ ତାପରେ ଏଠି ଝିଅ ତା ସାଙ୍ଗ ସହିତ କିଛି ଫଟୋ ବି ଉଠେଇଦେଲା। ଆଉ ଝିଅର ବି ଏପଟେ ଡ୍ୟାନ୍ସ ବି ମାନେ ଷ୍ଟାର୍ଟ ହେଇଗଲାଣି। ଆଉ ସବୁଆଡ଼େ ଦୀପ ବି ଲାଗିଗଲା। ଆଉ ଆମେ ଆସିଲା ବେଳକୁ ଦୀପ ଲାଗିନଥିଲା, ଏବେ ସବୁ ଦୀପ ସବୁଆଡ଼େ ସମସ୍ତେ ଲଗେଇଦେଲେ। ଆଉ ତାପରେ ଆସିକି ମୁଁ ବି ଏଠି ସବୁଆଡ଼େ ମାନେ ମୁଁ ଦୀପ ଲଗେଇଦେଲି। ଆଉ ଦୀପ ଲଗେଇ ସାରିଲା ପରେ ଏଠି ମୋ ଭଉଣୀ ବି ଆସିଥିଲା, ତାଙ୍କୁ ବି କହିଥିଲି ଆସିବା ପାଇଁ। ଆଉ ଯେହେତୁ ପାଖରେ ହେଉଥିଲା ମାନେ ଝିଅର ଡ୍ୟାନ୍ସ, ସେଥିପାଇଁ। ଆଉ ଝିଅର ଯେହେତୁ ଗୋଟେ ଦିନରେ 2ଟା। ଆଉ ଠାକୁରଙ୍କ ପାଖରେ ଦୀପ ଲଗେଇ ସାରିଲା ପରେ ନା ଏତେ ସୁନ୍ଦର ଦେଖାଯାଉଥିଲେ ଆଉ ବହୁତ ବଢ଼ିଆ ଥିଲା। ଚାଲନ୍ତୁ ଏବେ ଦେଖିଦେବା ଜାଗାକୁ। ସମସ୍ତଙ୍କୁ ଦେଖିକି ଠାକୁରଙ୍କୁ ନା ମନ ଖୁସି ହେଇଗଲା। ତାପରେ ପ୍ରସାଦ ଖାଇକି ମୁଁ ପଳେଇ ଆସିଲି। ଆଉ ଆସିଲା ପରେ ଝିଅର ଏଠି ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା, ମାନେ ଗୋଟେ ସରିଲା ପରେ ଆଉ ଗୋଟେ ପାଇଁ ରେଡ଼ି କରେଇ ଦେଇଥିଲି। ଆଉ ଦେଖ ସେମିତି କେମିତି ବସିଛି, ଆଉ କାହ୍ନାର କାହ୍ନା ଗୀତରେ ସେ ଡ୍ୟାନ୍ସ କରିଥିଲା। ଆଉ ତାପରେ ଏଠି ଆମେ ପୁଣି ଦର୍ଶନ କରିଦେଲୁ ଠାକୁରଙ୍କର, ମାନେ ଶ୍ରାଦ୍ଧ ବେଶ, ମାନେ ପୁଣି ସେ ଡ୍ରେସ୍ ଚେଞ୍ଜ କଲେ ଠାକୁର। ଆଉ ତାପରେ ଏଠି ଆମେ ପ୍ରସାଦ ଖାଇକି ଘରକୁ ପଳେଇ ଆସିଲୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଇକ୍।